ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ସୋନାଲି କୁକୁଡ଼ା କେମିତି ପାଳନ କରାଯିବ, ଫାର୍ମରେ ରଖି ପାଳନ କଲେ କେତେ ଟଙ୍କା ଲାଭ ଆସିବ, କେତେ ଟଙ୍କା ଖର୍ଚ୍ଚ ହେବ 100 ପିସ୍ରେ। ତ ସେଇ ବାବଦରେ ଆଗକୁ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ 100ଟି ସୋନାଲି ଚିକ୍ସ ଆଣୁଛନ୍ତି, ତାହେଲେ ଆପଣଙ୍କୁ 40 ଟଙ୍କା ଲେଖାଏଁ ଆପଣଙ୍କୁ 100 ପିସ୍କୁ 4000 ଟଙ୍କା ଖର୍ଚ୍ଚ ଆସିବ ଚିକ୍ସ ବାବଦରେ। 100 ପିସ୍ ପାଇଁ ଯଦି ଆପଣ ଦାନା ଆଣୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପିସ୍ ପିଛା ଆପଣଙ୍କୁ 3 କିଲୋ ଦାନା ଖର୍ଚ୍ଚ କରିବା ପାଇଁ ପଡ଼ିବ 1 କେଜି ହେବା ପାଇଁ। ତ ଆପଣଙ୍କୁ 100 ପିସ୍ ପାଇଁ 3 କୁଇଣ୍ଟାଲ ଦାନା ଆଣିବା ପାଇଁ ପଡ଼ିବ, ଯାହାର ଏବେ ମାର୍କେଟ ରେଟ୍ ରହୁଛି କୁଇଣ୍ଟାଲ 4000 ଟଙ୍କା। ଆପଣ 3 କୁଇଣ୍ଟାଲ ଆଣିଲେ ଆପଣଙ୍କୁ 12,000 ଟଙ୍କା ଖର୍ଚ୍ଚ ଆସିବ ଦାନା ବାବଦରେ। ଆଉ ଆପଣଙ୍କୁ ମେଡ଼ିସିନ ଖର୍ଚ୍ଚ ବାବଦରେ ଆସିବେ 2000 ଟଙ୍କା। ଦେଶୀ କୁକୁଡ଼ା ଜାଣିଥିବେ କି ଇମ୍ୟୁନିଟି ପାୱାର ଟିକେ ଅଧିକା ଥାଏ ଦେଶୀ କୁକୁଡ଼ାମାନଙ୍କର, ସେଥିପାଇଁ ବେଶୀ ମେଡ଼ିସିନ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ମାତ୍ର 2000 ଟଙ୍କା ଖର୍ଚ୍ଚ ଆସିବ ମେଡ଼ିସିନ ପାଇଁ। ଆଉ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ରହିବ, ଯେପରି ଦାନା ଟ୍ରେ ହେଉ କିମ୍ବା ପାଣି ଟ୍ରେ, ଆଉ ଅଗାଡ଼ି ପକାଇବା ଯେଉଁ ତଳେ, ଇଲେକ୍ଟ୍ରିକ୍ ବିଲ୍, ଏସବୁ ବାବଦରେ ଆପଣଙ୍କୁ ଧରି ନିଅନ୍ତୁ 2000 ଟଙ୍କା ଖର୍ଚ୍ଚ ଆସିବ। ତ ଆପଣଙ୍କୁ ଟୋଟାଲ୍ 100 ପିସ୍ରେ 20,000 ଟଙ୍କା ଖର୍ଚ୍ଚ ଆସିବ। ତ 20,000 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ତ ଜାଣନ୍ତୁ କେତେ ଟଙ୍କା ଆପଣ ଲାଭ କରିପାରିବେ ଏଇ 100 ପିସ୍ରୁ। ଦର୍ଶକ ବନ୍ଧୁ, ଯଦି ଆପଣ 3 ମାସ ପରେ କୁକୁଡ଼ା ବିକ୍ରି କରୁଛନ୍ତି, ଆପଣଙ୍କର 1 କେଜି ଲେଖା ପର୍ ପିସ୍ ଆରାମସେ ହେଇଯିବ। ତ ଆପଣ ଯଦି 300 ଟଙ୍କା କେଜିରେ ବିକ୍ରି କରୁଛନ୍ତି, ଆପଣଙ୍କୁ 100 କେଜି କୁକୁଡ଼ା ଯଦି ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କା ଲାଭ ମିଳିବ ଟୋଟାଲ୍। ଆପଣ ଖର୍ଚ୍ଚ କରିଥିଲେ 20,000 ଟଙ୍କା, ତ ଆପଣଙ୍କୁ 30,000 ଟଙ୍କା ମିଳୁଛି। ମାନେ 10,000 ଟଙ୍କା ଆପଣ 3 ମାସରେ ଏଇ ଦେଶୀ କୁକୁଡ଼ା ପାଳନରେ ଇନକମ୍ କରିପାରିବେ 100 ପିସ୍ରୁ। ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଦେଶୀ କୁକୁଡ଼ା ପାଳନ ବିଷୟରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।